ପବିତ୍ର ବିଜୟା ଦଶମୀରେ ଉତ୍ସବ ମୁଖର ସାରା ଦେଶ। ଦଶହରାରେ ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଅସମ୍ଭାଳ ଭିଡ଼। ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳିଲେ ମହିଳା। ରାତିରୁ ଆରମ୍ଭ ହୋଇଯିବ ଭସାଣି। କଟକରେ ସ୍ୱତନ୍ତ୍ର ବ୍ୟବସ୍ଥା। ଅବସରର 24 ଘଣ୍ଟା ଭିତରେ ଭିକେ ପାଣ୍ଡିଆନଙ୍କୁ ମିଳିଲା ନୂଆ ନିଯୁକ୍ତି। କ୍ୟାବିନେଟ୍ ପାହ୍ୟା ସହ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ତେଜିଲା ରାଜନୈତିକ ବୟାନବାଜି। ସାରା ରାଜ୍ୟର ନଜର, କ'ଣ ହେବ ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ। ନବରଙ୍ଗପୁର ଚନ୍ଦାହାଣ୍ଡିରେ ଶବକୁ ମିଳିଲାନି ସମ୍ମାନ। 8 କିଲୋମିଟର ମୃତଦେହକୁ କାନ୍ଧରେ ବୋହିଲେ ପରିବାର ଲୋକେ। ଡାକ୍ତର କହିଲେ, ମେଡିକାଲ ଆସିବା ପୂର୍ବରୁ ମହିଳାଙ୍କ ହୋଇଥିଲା ମୃତ୍ୟୁ। ଶବ ବ୍ୟବଚ୍ଛେଦକୁ ଅପେକ୍ଷା କଲେନି ପରିବାର। ବାଂଲାଦେଶ ମୁହାଁ ବାତ୍ୟା ହାମୁନ। ଅତି ଭୀଷଣ ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ କରୁଛି ଗତି। ଆସନ୍ତାକାଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଓଡ଼ିଶା ଉପକୂଳରେ କାଲି ସକାଳ ଯାଏଁ ସ୍ୱଳ୍ପ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ହଲିଉଡ୍ ଅଭିନେତାଙ୍କ କଳି। ଅରିନ୍ଦମଙ୍କ ଫିଲ୍ମ ରିଲିଜ୍ କରାଇ ନ ଦେବା ଅଭିଯୋଗରେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ବାସନ୍ଦ କଲା ଫିଲ୍ମ ଆସୋସିଏସନ। ଭବିଷ୍ୟତରେ ମନୋଜଙ୍କ ସହ ଫିଲ୍ମ କଲେ ରିଲିଜ୍ କରାଇ ନ ଦେବାକୁ ଚେତାବନୀ। ଖଣ୍ଡନ କଲେ ଅଭିନେତା। ଅସତ୍ୟ ଉପରେ ସତ୍ୟର ବିଜୟ। ଦିଲ୍ଲୀ ଦ୍ୱାରକା ରାମଲୀଳା ମଇଦାନରେ ରାବଣ ଦହନ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଦେଖିଲେ ରାମଲୀଳା। କହିଲେ, ଶ୍ରୀରାମଙ୍କ ମର୍ଯ୍ୟାଦା ଓ ସୀମାର ସୁରକ୍ଷା ଆମକୁ ଭଲ ଭାବେ ଜଣା। ବିଜୟା ଦଶମୀର ଅନ୍ତିମ ପର୍ବ, ଅଧର୍ମ ଉପରେ ଧର୍ମର ଜୟ। ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଆୟୋଜନ। ଦଶାନନଙ୍କ ଦହନ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ଆତସବାଜିରେ କମ୍ପୁଛି ପରିବେଶ।